ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଡକ୍ଟର ପ୍ରତିଭା ରାୟଙ୍କର ଏକ କ୍ଷୁଦ୍ର ଗଳ୍ପ ଫୁଲ ବଉଳ ବେଣୀ। ଅସରାକୁ ଅସରା ମେଘ ଆସୁଛି। କାନ୍ଦୁରି ଅଝଟ ଝିଅଟିଏ ଭଳି ଆକାଶ ରାହା ଧରି କାନ୍ଦୁଛି। ସେ କାନ୍ଦ ଯେମିତି ବନ୍ଦ ହେବାର ନୁହେଁ। ଆକାଶ କାନ୍ଦୁଛି ନା ଜହ୍ନ କାନ୍ଦୁଛି, ଯିଏ ବି କାନ୍ଦୁ, ବେଶ କରିଛି କାନ୍ଦୁଛି। ନ କାନ୍ଦି ଆଉ କ'ଣ ବା କରନ୍ତା? ଜହ୍ନର ହସ କାନ୍ଦକୁ ତ କେହି ଚାହିଁ ବସିନି। ବିଜୁଳିବତୀ ଗୁଡ଼ାକ ଦେଖୁନ କେମିତି ଓଦା ସରସର ହେଇ ଅଲାଜୁକି ପରି ହସୁଛନ୍ତି। ଜଣେ କାନ୍ଦୁଛି ଆଉ ଜଣେ ହସୁଛି। ଠିକ୍ ସେଦିନ ଯେମିତି ହେମମାଳାଙ୍କର ଓଦା ଓଦା ଆଖି ଦେଖି ମାଳବିକା ହସୁଥିଲା। ଜଣେ ଅତୀତ ଆଉ ଜଣେ ବର୍ତ୍ତମାନ। ଅଶିଣ ମାସ, ପୁନେଇ ଆଉ 4ଟା ଦିନ ରହିଲା। ଅଥଚ ଜହ୍ନ କାନ୍ଦୁଛି, କାନ୍ଦୁଛି ଆକାଶ ଆଉ ହସୁଛି କୁମାରୀ ମାଳବିକା। ଅଥଚ ହେମମାଳାଙ୍କର କୁଆଁରୀ ବୟସର ଅଶିଣ ମାସର ଆକାଶରେ ମେଘ ଦେଖିଲେ ଆଖିରେ ଆସୁଥିଲା ଲୁହ। ଜହ୍ନ ତ କାନ୍ଦିବ, ସେମାନେ ଗାଁ ଦାଣ୍ଡରେ ଖେଳିବେ କେମିତି? କୁଆଁର ପୁନେଇ କୁଆଁରୀ ଝିଅଙ୍କର କେତେ ସ୍ୱପ୍ନର ରାତି। ସ୍ମୃତିର ପାହାଚରେ ପାଦ ରଖି ରଖି ଓହ୍ଲେଇ ଆସି ମନର ଅଗଣାରେ ଠିଆ ହେଲାଣି ଅତୀତ। ମନ ଭିତରେ ଲହରେଇ ଲହରେଇ ଉଠୁଛି ଗୋଟିଏ ସ୍ୱର, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଅଶୋକା କଢ଼ି, ବଉଳ, ଲବଙ୍ଗ, ଅଭଡ଼ା, ଆମ୍ବକଷି, ଚାନ୍ଦ, ସହି ସଙ୍ଗାତଙ୍କର କଅଁଳ ମିଠା ଡାକ ଭାସି ଆସୁଛି ମନ ଫରୁଆରେ। ଆମ କେତେ ଛୋପରି ହେଉଛୁ। ଜହ୍ନ ଆସି ବଙ୍କା ନଡ଼ିଆ ଗଛ ମଥାନ ଛୁଇଁଲାଣି। କେତେବେଳେ ଆଉ ଖେଳିବା? ହେଇ ଶୁଣୁଲୋ, ପଧାନ ସାଇ ଝିଅ କେମିତି ଗାଁ ଫଟେଇଲେଣି ଗୀତରେ। ପୁଣି କେତେ ଛିଗୁଲେଇ ଗୀତର ପଦ ଯୋଡ଼ିଲେଣି ଆମର ଉଛୁର ଦେଖି। ହେମମାଳାଙ୍କ ମନରେ ଚମକ ଲାଗେ। ଆରେ ସତେ ତ, ଏ ଅପମାନ କ'ଣ ସହି ହୁଏ? ନୂଆ ଶାଢ଼ୀ ମନକୁ ଆସିନଥିଲା ବୋଲି ସଞ୍ଜ ବେଳୁ ଯେଉଁ ଅଭିମାନ କରି ବସିଥିଲେ ହେମମାଳା, ସବୁ କୁଆଡ଼େ ମିଳେଇଗଲାଣି। ମାଣିଆ ବନ୍ଦିକୁ ଅଣ୍ଟାରେ ଛନ୍ଦି ସେ ଏଥର ଉଠିଲେ। ସହି ସଙ୍ଗାତଙ୍କ ହାତରେ ହାତ ଛନ୍ଦି ଗୋଡ଼ କାଢ଼ିଲେ। ପଛରୁ ସାନ ନୂଆ ବୋହୂ ଚୁଡ଼ି ରୁଣୁଝୁଣୁ କରି ଇଙ୍ଗିତରେ ଡାକୁଛି। ଏଇ ବରଷ ସେ ଆସିଛନ୍ତି। କୁଆଁରୀ ମନ ଭାଙ୍ଗିନି, ତାଙ୍କର ବି ଖେଳିବାକୁ ମନ। ହେଲେ ସେ କଥା କହିବ କିଏ? ଇଲୋ ମାଲୋ, ଭୁଆଶୁଣି ବୋହୂ ପାଟି ଖୋଲି ଗୀତ ଗାଇବେ, ଜେମିଆଇ ଆଉ ଏ ରାଇଜରେ ରଖିଦେବ? ଆର ସାଇ ଝିଅ ପୁଣି ଟାକି ବସିଥିବେ। କାଲି ସକାଳୁ ପଦ ପକାଇବେ। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ତା ଛଡ଼ା ଶ୍ୱଶୁର ଦେଢ଼ୁଶୁରଙ୍କର ନିଦ ଯଦି ଭାଙ୍ଗିଯାଏ, ସେଥିରେ ପୁଣି ଦେଠେଇ ଖୁଡ଼ି ମାମାନେ ଦାଣ୍ଡ ପିଣ୍ଡାରେ ବସି ଗୀତ ଶୁଣିବା ବାହାନାରେ ଝିଅଙ୍କୁ ପହରା ଦେବେ। ଗାଁ ଦାଣ୍ଡରେ ଭୁଆଶୁଣି ଅଭିଆଡ଼ି ଝିଅଗୁଡ଼ାଙ୍କୁ କୋଉ ପସନ୍ଦରେ ଏକା ଏକା ଖେଳିବାକୁ ଛାଡ଼ିଦେବେ? ଉପର ମୁହାଁ ହେଇଯିବେ ଯେ। ଉଛୁଳା ବୟସ, ଲଗାମ ଟିକେ ଢିଲା କଲେ ମନ ଇଚ୍ଛା ବାଟ ଅବାଟ ନ ମାଡ଼ି ଚାଲିବେ। ସେଥିରେ ପୁଣି ଚଢ଼େଇ ଚିରୁଗୁଣୀଙ୍କର ଗଲା ଆଇଲା ବେଳ। ସୁକୁମାରୀ ଝିଅଗୁଡ଼ାକ ଚମକି ପଡ଼ିଲେ ଆଉ କାହାର ହାତ ଅଛି ଲୋ ମା। ପୁଣି ଗାଁ ଟୋକାଙ୍କ କଥା ତ ଛାଡ଼। ଏ ସାଇ ଟୋକାଏ ପାଳଭୂତ ହେଇ ସେ ସାଇ ଝିଅଙ୍କୁ ଡରାଇବେ, ଆଉ ସେ ସାଇ ଟୋକାଏ ଗଛ ଉପରେ ବସି ମାଟି ଫୋପାଡ଼ି ଡରେଇ ଏ ସାଇ ଝିଅଙ୍କ ଖେଳ ଅଧାରୁ ଭାଙ୍ଗିବେ। ସକାଳୁ ସେ ସାଇ ଝିଅ ଉଘେଇବେ, ପୁନେଇଟାରେ ବି ରାତି ପୁହାଇଲନି। ଅନ୍ଧାର ପକ୍ଷରେ ବି ଆଲୁଅ ଜାଳି ଗୀତ ଗାଇ ରାତି ପୁହାଇ ଦେଇ ଦେଖୁନ କେମିତି ଆମ ତଣ୍ଟି ଫିଟୁନି। ଏ ସାଇ ଝିଅ ତ କଳି କରିବାକୁ ତିଆରି। ଝିମିଟି ଖେଳରୁ ମହାଭାରତ, ଝିଅଙ୍କ କଳିରୁ ସାଇ କଳି, ଏତେ କଥାକୁ ପାରେ କିଏ ଲୋ ମା? ସେଇଥିପାଇଁ ମା ମାଉସୀ ଏ ପିଣ୍ଡାରେ ବସି ପହରା ଦିଅନ୍ତି। ତାଙ୍କରି ଆଗରେ ନୂଆ ଭୁଆଶୁଣି ବୋହୂମାନେ ପୁଣି ଅଣ୍ଟାରେ ଲୁଗା ଭିଡ଼ି ଖେଳିବେ। ଦେହରୁ ମୁଣ୍ଡରୁ ଟିକେ ଲୁଗା ଖସିଲେ ଆଉ ରକ୍ଷା ଅଛି? ଏତେ ଅଡ଼ୁଆରେ ପଶେ କିଏ? ବିଚାରୀ ନୂଆ ବୋହୂ ଘର କଣରେ ନା ଶୋଇପାରେ ନା ଚାହିଁପାରେ। ସେଥିରେ ପୁଣି ହଟ ଦେଖିବାକୁ ଝିଏ ଗୀତ ଯୋଡ଼ିବେ। ଗୋବର ଗାଡ଼ିଆ କଉ ଆମେ ଝିଅଯାକ ପୁଚି ଖେଳୁଛୁ, ଝୁରି ମରୁଛନ୍ତି ବୋହୂ। କବାଟ କଣରେ ଆଖିରୁ ଲୁହ ପୋଛି ନୂଆ ବୋହୂଟି ଦୀର୍ଘଶ୍ୱାସ ଛାଡ଼େ। ହଉ ରହ ଯେ, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ଦେଖିବି ତୁମକୁ। ହେମମାଳା ପଛକୁ ଚାହାନ୍ତି। ନୂଆ ବୋହୂ ବାପଘର କଥା ସୁମରି ସୁମରି ଝୁରୁଛନ୍ତି। ଝୁରନ୍ତୁ, ସବୁ ବୋହୂ ଏମିତି ଝୁରନ୍ତି। ଏଥର ଗାଁ ଦାଣ୍ଡରେ କୁଆଁରୀମାନଙ୍କର ଭିଡ଼। ସୁନସାନ ଗାଁ ଦାଣ୍ଡ, ନିଶା ଗରଜୁଛି ସାଇଁ ସାଇଁ।
ବାପା ଦାଦାଙ୍କ ଘୁଙ୍ଗୁଡ଼ି ଶବ୍ଦ ଶୁଭୁଛି। କିଏ ବିଳି ବିଳଉଛି, ହରି ହେ ପାରିକର। ବୁଢ଼ା ଅଜାଙ୍କର ଆଖିରେ ନିଦ ନାହିଁ। ମନବୋଧ ଚଉତିଶାର ସୁର ଧରିଛନ୍ତି ସେ। 2 ଦିନ ପାଇଁ ମନ ବାନ୍ଧିଛୁ ଆଣ୍ଟ। ହେତ୍, ଏମିତି ନିରାଶିଆ କଥା ଶୁଣିବାକୁ କ'ଣ ଏ ରାତି, ଏ ବୟସ? କୁଆଁରୀଏ ଗୀତର ସୁର ଧରନ୍ତି। ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ। ଟାହୁଲି କରି ଆଈମାନେ ପାଳି ଧରନ୍ତି ପିଣ୍ଡାରେ ବସି। ବୁଢ଼ା ବରକୁ ବରିବାକୁ ବାପା ଯାଇଛି ବାରଙ୍ଗ। ତାପରେ ପାହାଡ଼ ଉପରୁ ଗଡ଼ି ଆସୁଥିବା ଚପଳ ନଈଟି ପରି ଖିଲଖିଲି ହସରେ ଫାଟି ପଡ଼ନ୍ତି କୁଆଁରୀଏ। ପିଢ଼ା ଉପରେ ଜହ୍ନିଫୁଲ ପତର ଓଢ଼ଣା ଫାଙ୍କରୁ ହସେ, ହସେ ପୁଣି ଜହ୍ନ। ବରଷକରେ ଥରେ ଏଇ ଗୋଟିଏ ମାସ। ରାତିର ଆଲୁଅରେ ଖୋଲା ଆକାଶ ତଳେ ଠିଆ ହେବାର ସ୍ୱାଧୀନତା ଟିକକ ହରାଇବାକୁ କିଏ ବା ଚାହେଁ? ଉତ୍ତାଳ କୁଆଁରୀ କଣ୍ଠର ଉଛୁଳା ସଙ୍ଗୀତ ଆଉ ଖିଲିଖିଲି ହସରେ ଗାଁ ଦାଣ୍ଡ ଫାଟେ। ସେ ସାଇ ଝିଅ ଗୀତରେ ପ୍ରଶ୍ନ କରନ୍ତି, ଏ ସାଇ ଝିଅ ଗୀତରେ ଦିଅନ୍ତି ଉତ୍ତର। ହଟକରେ ଅସହଣୀ ମେଘ ଘୋଟି ଆସେ ଅନ୍ଧାର। କୁଆଁରୀ ଝିଅର ସରାଗ ମଉଳେ। ପବନ ବହେ ସୁ ସୁ। ଡରରେ ଭୟରେ କୁଆଁରୀଗଣ ପିଣ୍ଡାରେ ମା ଖୁଡ଼ୀଙ୍କ କୋଳରେ ମୁହଁ ଗୁଞ୍ଜନ୍ତି। ତାଙ୍କ ଡରକୁ ଦ୍ୱିଗୁଣ କରିବା ପାଇଁ ଆଈ ବୁଢ଼ୀ କହେ ଡାଆଣୀ ଚିରୁଗୁଣୀ ଗପ। ଥରି ଉଠେ କୁଆଁରୀ ମନ। ଦୂରରୁ ଦିଶେ ଦାଉ ଦାଉ ଆଲୁଅ, ଜଳେ ପୁଣି ଲିଭେ। ଇଲୋ ମାଲୋ, ଚିରୁଗୁଣୀ ଆଲୁଅ। କୁଆଁରୀ ଝିଏ ଘରେ ପଶି କବାଟ କିଳନ୍ତି। ନହେଲେ ରାତି ଅନିଦ୍ରା ହେଇ କାକରରେ ଖେଳିଲେ ଦେହ ଖରାପ ହେବ ଯେ। କହିଲେ କ'ଣ କଥା ମାନିବେ? ପାହାନ୍ତିଆ ତାରା ହସେ। ରାତିର ରାଗ ଅଭିମାନ ଭୁଲି ଏ ସାଇ ଝିଅ ସେ ସାଇ ଝିଅ ଏକାଠି ହୁଅନ୍ତି। ସମସ୍ତଙ୍କ ଘରୁ ଆସେ ପୋଡ଼ପିଠା, ନଡ଼ିଆ ରାଇ। ଏକାଠି ବସି ସମସ୍ତେ ଖାଆନ୍ତି। କାଳି ଅନ୍ଧାରରୁ ମଝି ପୋଖରୀ ପାଣିରେ ତେଲ ହଳଦୀର ବାସ୍ନା ଉଠେ। ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ଅଞ୍ଜଳି ଟେକନ୍ତି ଝିଅମାନେ। ଖରା ଆସିଲେ ବୁଢ଼ା ବର ହେବ ଯେ। ସଞ୍ଜ ନ ବୁଡ଼ୁଣୁ ଜହ୍ନି ଫୁଲରେ କୋଠି ଲେଖି ଚାନ୍ଦ ପୂଜା କରି ବସନ୍ତି ବଡ଼ ଚଉରା ପାଖରେ। ଚାନ୍ଦ ବୁଢ଼ା ହେଲେ ବୁଢ଼ା ବର ମିଳିବା ନିଶ୍ଚିତ। ଚାନ୍ଦ ପୂଜା ସାରି ଚାନ୍ଦ ଚକଟା ପୋଖରୀରେ ପକାଇ ଗୋଡ଼ି ଗେଣ୍ଡା ଦରାଣ୍ଡନ୍ତି ହେମମାଳା। ଗେଣ୍ଡା ପାଇଲେ ଖୁସିରେ ନାଚି ନାଚି ପିଢ଼ା ଉପରକୁ ଗେଣ୍ଡା ପକାଇ କହନ୍ତି, ଗେଣ୍ଡା ମୋ ଭାଇ ହେଉ ଭେଣ୍ଡା। ଜେମିଆଇ କହେ, ତୋ ବର କୁକୁର ପେଟା ହେବ ଲୋ। ମୁହଁରେ କିଛି ନ କହିଲେ ବି ହେମମାଳା ମନେ ମନେ କୁହନ୍ତି, ଦେଖିବୁ ଲୋ ବୁଢ଼ୀ, ମୋ ବର କାର୍ତ୍ତିକ ପରି ସୁନ୍ଦର ହେବ। ସତକୁ ସତ କାର୍ତ୍ତିକ ପରି ସୁନ୍ଦର ରାଧାକାନ୍ତଙ୍କର ହାତ ଧରିଥିଲେ ହେମମାଳା। ଚାନ୍ଦ ପୂଜା ସାର୍ଥକ ହେଇଥିଲା। ବାହାଘର ବର୍ଷେ ନ ପୁରୁଣୁ କାର୍ତ୍ତିକ ସୁନ୍ଦର ପୁଅ ହେମନ୍ତ ଆସିଥିଲା କୋଳକୁ। ପୁଣି 5 ବର୍ଷ ପରେ କୋଳ ପୂରେଇ ଆସିଥିଲା ମେନକା ପରି ସୁନ୍ଦରୀ ଝିଅ। ମାଳବିକା କଲେଜରେ ପଢ଼ିଲାଣି। ପୁଣି ପାଠ ପଢ଼ୁଆ ବୋହୂ ଶ୍ୱେତପଦ୍ମା ଆସିଛି ଘରକୁ। ହେଲେ ସେଦିନ ସବୁ କୁଆଡ଼େ ଗଲା? କୁଆଡ଼େ ଗଲେ ସେଦିନର ସହି ସଙ୍ଗାତ ବଉଳମିତ? ତାଙ୍କ ଦେହ ପୁରୁଣା ହେଲାଣି, ପୁରୁଣା ହେଲାଣି ତାଙ୍କ କଥା। ଗଲା ବର୍ଷ କୁଆଁର ପୁନଇରେ ଖରା ପଡ଼ିବା ଯାଏଁ ଜିଦ୍ କରି ଶୋଇଥିଲା ମାଳବିକା। ହେମମାଳା କଅଁଳେଇ କହିଥିଲେ, ମା ପରା, ଯା ଗାଧୋଇ ପଡ଼, ଖରା ପଡ଼ିଲାଣି, ବୁଢ଼ା ବର ହେବ ଯେ। ହସି ହସି ମାଳବିକା ଉତ୍ତର ଦେଇଥିଲା, ବୋଉ, ତୋର ଯୋଉ ବୁଦ୍ଧି, ଯାହାକୁ ବାହା ହେବି ତାକୁ ତ ଆଗରୁ ନିଶ୍ଚୟ ଥରେ ଦେଖିବି। ବୁଢ଼ା ଦେଖିଲେ ବାହା ହେବି କାହିଁକି? ତା ଛଡ଼ା ତମ ଯୁଗରେ ସିନା ବର ବୁଢ଼ା ହେଉ ହଡ଼ା ହେଉ ତାରି ପାଖରେ ଚିରଦିନ ଦାନ୍ତ ନିକୁଟି ପଡ଼ି ରହୁଥିଲ ଯେ ବୁଢ଼ା ବର ପାଇଁ ଏତେ ଡର। ଆମ ଯୁଗରେ ତ ସେ କଥା ନାହିଁ। ଯଦି ଅସାବଧାନତାରୁ ବୁଢ଼ା ବର ହେଲା, ତେବେ ଛାଡ଼ପତ୍ର ଦେବାକୁ କେତେ ସମୟ? ଚୁପ୍ କର ଅଲାଜୁକି, ପାଠ ପଢ଼ି ତୋ ମୁହଁ ଉପରକୁ ହେଇଗଲାଣି। ଚାନ୍ଦ ପୂଜାର ଅବମାନନା। କାର୍ତ୍ତିକଙ୍କ ପରି ପୁଅ ଆଉ ସ୍ୱାମୀ ପାଇବାକୁ କୁମାରୀମାନଙ୍କର ଏ ବ୍ରତ। ତା ଛଡ଼ା ସେଦିନ ରାତିରେ ଜହ୍ନ ଅମୃତ ଢାଳେ। ସେ ଅମୃତ ଝରା ରାତିରେ ଖେଳିଲେ ଝିଅଙ୍କର ସର୍ବଶୁଭ ହୁଏ। ହେମମାଳା ରାଗରେ ପାଚି ଯାଇଥିଲେ। ହେ ବୋଉ, ତତେ କ'ଣ ବୁଝେଇବି ଆଲୋ, ଜହ୍ନ ଢାଳିବ ଅମୃତ? ଜହ୍ନରେ ପରା ପାଣି ଟୋପାଏ ନାହିଁ, ଖାଲି ଖାଲ ଖମା ପାହାଡ଼ ମରୁଭୂମି, ସେଥିରୁ ପୁଣି ଅମୃତ ଝରିବ ତୋରି ପାଇଁ? ରାଗରେ ଥରି ଉଠି ଚାଲି ଯାଇଥିଲେ ହେମମାଳା। ଚାନ୍ଦ ପୂଜାର ପୁଣି ନିନ୍ଦା। ଶ୍ୱେତପଦ୍ମା ହସି ହସି କହିଥିଲେ, ମାଳା, ଗୋଟାଏ ବର୍ଷ କୁଆଁର ପୁନେଇ କରି ପରୀକ୍ଷା କରନା। ବୋଉଙ୍କ କହିବା ଅନୁସାରେ କାର୍ତ୍ତିକଙ୍କ ପରି ଡଉଲ ଡାଉଲ ଛନଛନିଆ ବରଟିଏ ଯଦି ମିଳିଯାଏ। ଇସ୍ ଭାଉଜ, ତମର କି ଚଏସ୍! କାର୍ତ୍ତିକଙ୍କ ପରି କଅଁଳ ଛନଛନ ମାଇଚିଆ ଟୋକା ଲୋକକୁ ନେଇ ମୁଁ କ'ଣ କରିବି ଯେ? ପୁରୁଷ ପୁଅଙ୍କ ଚେହେରାରେ ରୁକ୍ଷତା ଟିକେ ରହିଲେ ସିନା ରୋମାଣ୍ଟିକ୍। ଜାଣୁ ଜାଣୁ ଦୁର୍ଭାଗ୍ୟକୁ କାହିଁକି ଡାକିବି? ଝିଅର କଥା ଶୁଣି ବାହାର ପିଣ୍ଡାରେ ଠିଆ ହେଇ ହେମମାଳା ଭାବୁଥିଲେ, ଯୁଗ ସତେ କ'ଣ ହେଲା? ସେଦିନ ହେମମାଳା କେତେ ନେହୁରା ହେଇଥିଲେ, ମାଟା ପରା, ମାସକ ଯାକରେ ଦିନେ ହେଲେ ତ ଖେଳିଲୁନି, ଯା ଟିକେ ଗୋଡ଼ ହଲେଇ ଦେ, ନହେଲେ ଆର ଜନ୍ମରେ କେଉଟୁଣି ହବୁ ଯେ। ମାଳବିକା ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲା, ଦେଖୁଛୁ ତ ଆଜିକାଲି ଜାତିଫାତି କେହି ମାନୁନାହାନ୍ତି। ମୋର ଆର ଜନ୍ମକୁ ତ ଜାତି ବୋଲି କିଛି ନଥିବ। ଯୁଗ ଆହୁରି କେତେ ବାଟ ଆଗେଇ ଯାଇଥିବ। ଏ କଥାରେ କି ଉତ୍ତର ଦେବେ ସେ? ଚାଲି ଯାଉ ଯାଉ ଭାବୁଥିଲେ, ଏ କାଳ ଟୋକିଗୁଡ଼ା ଖେଳର ମୂଲ୍ୟ ବୁଝୁନାହାନ୍ତି। ଆଗକାଳରେ ପୁଚି ଖେଳି ଖେଳି ତାଙ୍କ ଜଙ୍ଘ ଅଣ୍ଟା ଶକ୍ତ ହେଉଥିଲା। ସେଥିପାଇଁ ପିଲା ଜନ୍ମ କରିବାର କଷ୍ଟ କ'ଣ ସେମାନେ ଜାଣୁନଥିଲେ। ଆଉ ଏ କାଳରେ ତ ଗୋଟିଏ ଛୁଆରେ ବୁଢ଼ୀ, ସେଥିରେ ପୁଣି ଡାକ୍ତର, ବୈଦ, ଔଷଧ, କେତେ କଥା। ଝିଅଟା ତାଙ୍କ କଥା ଥରେ ହେଲେ ମାନନ୍ତା। 19 ପୁରି 20 ଚାଲିଲାଣି। ତା ବୟସକୁ ସେ ଦିଟାର ମା। ଏବକାଳର ଝିଅ ତ ଧର୍ମକର୍ମ ମାନୁନାହାନ୍ତି। ସେଥିପାଇଁ ବୁଢ଼ୀ ହେବା ଯାଏଁ ଅଭିଆଡ଼ି ରହୁଛନ୍ତି। ସେଥିରେ କ'ଣ ମନରେ ଟିକେ ଚିନ୍ତା ଅଛି? ତାଙ୍କର ମାଳା ତ ଗୋଟିଏ ଚାଉଳରେ ଗଢ଼ା। ଗୀତ, ନାଚ, ପାଠ କୋଉଥିରେ କ'ଣ ଊଣା? ତା ବାହାଘର ପୁଣି ତିନି ଜାଗାରୁ ଭାଙ୍ଗିଲାଣି, ତାଙ୍କର ଯୌତୁକ ଦେବାର କ୍ଷମତା ନାହିଁ ବୋଲି। ହେମମାଳା ଭାବୁଥିଲେ, ଝିଅର ଦୋଷ କ'ଣ? ଜନ୍ମ ହେଲା ଦିନରୁ ତ ଗାଁ ମାଟି ମାଡ଼ିଲାନି। ପେଟ ଚାଖଣ୍ଡକ ପାଇଁ ସହରରେ ରହିବାକୁ ହେଲା। ସେ ଅବା ଚାନ୍ଦ ପୂଜାର ମହତ୍ତ୍ୱ ବୁଝିବ କ'ଣ? ନା, ଏଥର ସେ ଗାଁକୁ ଯିବେ, 8 ଦିନ ପାଇଁ ହେଉ ପଛେ। ମାଳବିକା ଯିବନି ବୋଲି ଜିଦ୍ ଧରିଥିଲା। ଶ୍ୱେତପଦ୍ମା ବୁଝାଇଲେ, ବୋଉଙ୍କ କଥାରେ ଅବାଧ୍ୟ ହୁଅନା ମାଳା, ସେ ଦୁଃଖ କରିବେ। ଛୁଟି ତ ଅଛି, ଚାଲନା ଥରେ ଗାଁ ଆଡ଼େ ବୁଲି ଆସିବା। ଯଦି ଚାନ୍ଦ ପୂଜା କରି ଚନ୍ଦ୍ର ଉଦିଆ ବରଟିଏ ମିଳିଗଲା, ତାହେଲେ କ୍ଷତି କ'ଣ? ବୋଉ ତ ସେଥିପାଇଁ ଗାଁକୁ ଯାଉଛନ୍ତି। ସତେ ନା କ'ଣ? ଆଚ୍ଛା ଚାଲ, ଗୋଟାଏ ଏକ୍ସପେରିମେଣ୍ଟ ହେଇଯାଉ, ହସି ହସି ଉତ୍ତର ଦେଇଥିଲା ମାଳବିକା। ଦିନ ଗାଡ଼ିରେ ଗାଁକୁ ଆସିଥିଲେ ସମସ୍ତେ। ଗାଁରେ ପାଦ ଦେଇ ହତାଶ ହେଉଥିଲେ ହେମମାଳା। ସେଦିନର ସେ ଗାଁର ଶିରି ତୁଟିଛି। ଗାଁରେ ପଡ଼ିଛି ସହରର ଛାପ। ଗାଁରେ ଆଗ ଭଳି କୁଆଁର ପୁନେଇ ଖେଳ ହେଉନି। ସମସ୍ତେ ପାଠ ପଢ଼ୁଆ ଝିଅ, ଖେଳିବାକୁ ବେଳ କାହିଁ? ଯେଉଁ କେତେଜଣ ଝିଅ ପାଠ ପଢ଼ି ନାହାନ୍ତି, ସେଇମାନେ ଟାଣି ଓଟାରି ସେ ପୁରୁଣା ଓଷାବ୍ରତକୁ ଧରି ରଖିଛନ୍ତି। କୁଆଁର ପୁନେଇ ଖେଳ ପୁଣି ଲଜ୍ଜାର କଥା। ସେଥିପାଇଁ ଝିଅ ବୋହୂମାନେ ମିଶି ଏ ବର୍ଷ ଡ୍ରାମା କରୁଛନ୍ତି। ହେମମାଳା ଭାଙ୍ଗି ପଡ଼ୁଥିଲେ। କୁଆଡ଼େ ହଜିଗଲା ସେଦିନ। ମାଳବିକା ଦାନ୍ତ ଚିପି ହସୁଥିଲା। ହେମମାଳାଙ୍କ ଦେହରେ ଛୁରୀ ଚାଲି ଯାଉଥିଲା। ମାଳା ଗେଲେଇ ହେଇ କହୁଥିଲା, ବୋଉଲୋ, କାହା ସଙ୍ଗେ ଖେଳିବି କୁଆଁର ପୁନେଇ? ଆଖି ବଡ଼ ବଡ଼ କରି ହେମମାଳା କହିଲେ, କାହିଁକି? ତଳସାହି ଝିଅ ତ ତମ ଭଳି ପାଠ ପଢ଼ୁନାହାନ୍ତି, ତାଙ୍କରି ସଙ୍ଗେ ଖେଳିବୁ। ସତକୁ ସତ ତଳସାହି ଝିଏ ରାତିକି ଡାକିବାକୁ ଆସିଥିଲେ। ମାଳବିକା ତାଙ୍କ ସଙ୍ଗେ ଯାଇଥିଲା। ସେଇ ଜହ୍ନ ଆଲୁଅ ତଳେ ନିବୃତ୍ତ ପଲ୍ଲୀର ସେଇ ସରଳ କୁଆଁରୀମାନଙ୍କ ମନ ଉଛୁଳା ସ୍ନେହ ସରାଗ ଭିତରେ ମାଳା ଅନ୍ୟ ପ୍ରକାର ହେଇଯାଇଥିଲା। ସଭ୍ୟତା ଆଧୁନିକତା ସଁବାଳୁଆ ଖୋଳପା ଭିତରୁ ବାହାରି ଆସିଥିଲା ସରଳ ଚପଳ ରଙ୍ଗୀନ ପ୍ରଜାପତିଟିଏ। ମାଳା ମନରେ ଡେଣା ଲାଗିଥିଲା, ସ୍ୱପ୍ନର ଡେଣା। ସମସ୍ତେ ଏକସ୍ୱରରେ କହିଲେ, ମାଳା ଅପା ଆଜି ଗୀତ ଆରମ୍ଭ କରୁ। ସେ କେତେ ପାଠ ପଢ଼ିଛି, କେତେ ଗୀତ ଜାଣିଛି। ମାଳା ଲାଜରେ ସଢ଼ିଯାଇ କହିଥିଲା, ହେଲେ ଏ କୁଆଁର ପୁନେଇ ଗୀତ ତ ମୁଁ ଜାଣିନି। ହରିଦାଦାଙ୍କ ଝିଅ ଗୀତ ଖାତାଟିଏ ଧରେଇ ଦେଇଥିଲା ମାଳା ହାତରେ। ମାଳା କଣ୍ଠର ଅମୃତ ରାଗିଣୀ ଝରି ପଡ଼ିଥିଲା, କୁଆଁର ପୁନେଇ ଜହ୍ନକୁ ଫୁଲ ବଉଳ ବେଣୀ। ସେଇ ସ୍ୱର ଲହରୀରେ ଧୋଇ ହୋଇଯାଇଥିଲା ତା ମନର ମଇଳା, ଶିକ୍ଷାର ଅହମିକା। ଆର ଗାଁର ଅଳ୍ପ ଶିକ୍ଷିତ ଉଦ୍ଧତ ଝିଅ କେତୋଟି ଜୋକ ମୁହଁରେ ଲୁଣ ଦେଲା ପରି ଆସି ଖେଳରେ ଯୋଗ ଦେଇଥିଲେ। ହେମମାଳା ମୁଣ୍ଡରେ ହାତ ଲଗେଇ ଜହ୍ନ ଦେବତାକୁ ଜଣାଉଥିଲେ, ମାଳାକୁ ମୋର ଚନ୍ଦ୍ର ଉଦିଆ ବରଟିଏ ଦିଅ। ଆଉ ଚୌଧୁରୀ ସାହିରେ ନରଣ ଚୌଧୁରୀଙ୍କର ଭଣଜା ଇଞ୍ଜିନିୟର ବିମଳେନ୍ଦୁଙ୍କ ମନରେ ଲାଗୁଥିଲା ସ୍ୱପ୍ନର ପରଶ। କାହାର ଏ ଅମୃତ ସ୍ୱର? ଏ ଗାଁରେ ତାଙ୍କର ମାମୁଁ ଘର।
4 ଦିନ ହେଲା ସେ ଆସିଛନ୍ତି, ହେଲେ ଏ ମିଠା ସ୍ୱର ତ ଶୁଣି ନଥିଲେ ସେ ଆଗରୁ। କିଏ ସେ ଅମୃତମୟୀ? ମାମୁଙ୍କ ଝିଅ ଉଷା ଧାଇଁ ଧାଇଁ ଆସି କହୁଥିଲା, ମାଳ ଅପା କି ସୁନ୍ଦର ଗାଉଛି ଶୁଣିଲଣି ବିମଳ ଭାଇ? ବିମଳେନ୍ଦୁଙ୍କ ମନରେ ଉତ୍କଣ୍ଠା। ହଁ ମ, ଆରସାଇ ରାଧାକାନ୍ତ ଦାଦାଙ୍କ ଝିଅ। ଗାଁରେ ସେ କେବେ ନଥାନ୍ତି। ଏ ବର୍ଷ ବିଏ ପରୀକ୍ଷା ଦେବେ। 15 ବର୍ଷ ପରେ ଗାଁକୁ ଆସିଛନ୍ତି, ଉଷା ବୁଝେଇ ଦେଲା। ବିମଳେନ୍ଦୁ ବିସ୍ମୟ ପୁଲକରେ ଶିହରି ଉଠିଲେ। ସହରର ପାଣି ପବନରେ ବଢ଼ି ଏ ଯୁଗର ବିଏ ପଢ଼ୁଆ ଆଧୁନିକା ଝିଅ କଣ୍ଠରେ ଫୁଲ ବଉଳବେଣୀର ଅମୃତ ସ୍ୱର। ଏତେ ସରଳ କୋମଳ ମନ ପୁଣି ଏ ଯୁଗର ଆଧୁନିକା ଝିଅର। ଠିକ୍ ଏମିତି ଝିଅଟିଏ ତ ସେ ଚାହାନ୍ତି। ସେ ଶିକ୍ଷିତା ହେଇଥିବ, ମାତ୍ର ଶିକ୍ଷାର ଅହମିକା ଯାହାର ନଥିବ। ମନଟି ଠିକ୍ ଏମିତି ସରଳ କୋମଳ ହୋଇଥିବ। ଆଉ ରୂପଟି? ସନ୍ତର୍ପଣରେ ବାହାରକୁ ପାଦ ବଢ଼ାଇଥିଲେ ବିମଳେନ୍ଦୁ। ଅଧା ଛାଇ ଅଧା ଆଲୁଅରେ କନିଅର ଗଛ ତଳେ ଠିଆ ହେଇ ସେ ଦେଖୁଥିଲେ ମାଳବିକାକୁ। ସେ ତ କେବଳ ଅମୃତମୟୀ ନୁହେଁ, ରୂପମୟୀ ଲାବଣ୍ୟମୟୀ ମଧ୍ୟ। ଭାସି ଆସୁଥିଲା ମାଳବିକାର କଣ୍ଠ ନିର୍ଝର କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ଆଉ ରାତି ନ ପାହୁଣୁ ହଳଦୀ ତେଲ ଲଗେଇ ମଝି ପୋଖରୀରେ ବୁଡ଼ ପକେଇ ସୂର୍ଯ୍ୟ ଦେବତାଙ୍କୁ ଅଞ୍ଜଳି ଟେକୁଥିଲା ମାଳା। ଶ୍ୱେତପଦ୍ମା ଥଟ୍ଟା କରୁଥିଲେ, ଚନ୍ଦର ଉଦିଆ ବରଟିଏ ପାଇଁ ଭାରି ଲୋଭ ହେଲାଣି ନା? ଏକ୍ସପେରିମେଣ୍ଟ। ହସି ହସି ଗଡ଼ି ଯାଉଥିଲା ମାଳବିକା। ସେତେବେଳେ ବିମଳେନ୍ଦୁଙ୍କ ମାଇଁ ପ୍ରସ୍ତାବ ଆଣିଥିଲେ ମାଳା ପାଇଁ। ବିମଳେନ୍ଦୁ ତାଙ୍କର ଭଣଜା ନୁହେଁ ତ ପୁଅ। ତାଙ୍କ ମନ କଥା ସେ ମାଇଁଙ୍କ ଆଗରେ ପ୍ରକାଶ କରିବାରେ କୁଣ୍ଠାବୋଧ କରନ୍ତିନି। ଚାନ୍ଦ ପୂଜା ସାରି ମାଳା ଆସି ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲା। ମାଇଁ କହିଥିଲେ, ମୋ ବିମଳ ପାଇଁ ମାଳାଟିକୁ ଦୈବ ଏକା ଛାଞ୍ଚରେ ଗଢ଼ିଥିଲା। ମୋର ଟଙ୍କା ପଇସା ଲୋଡ଼ା ନାହିଁ, ମାଳାଟିକୁ ମୋତେ ସେମିତି ଦେଇଦିଅ। ମାଳା ମୁହଁରେ ଅବିର ରଙ୍ଗ। ବିବାହର ସାହନାଇ ତଳେ ମାଳବିକାର କାନରେ ଚୁପି ଚୁପି ଶ୍ୱେତପଦ୍ମା କହୁଥିଲେ, ଶୁଣିଲଣି ନା, ତମ କଣ୍ଠର ଫୁଲ ବଉଳବେଣୀ ଗୀତ ଇଞ୍ଜିନିୟର ସାହେବଙ୍କୁ ପାଗଳ କରିଦେଲା। ତମ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଛି। ମାଳବିକା ଭାବୁଥିଲା, ସତରେ କ'ଣ ଶରତର ବିମଳ ଇନ୍ଦୁଙ୍କ ଉପାସନା କରି ସେ ବିମଳେନ୍ଦୁଙ୍କୁ ପାଇଲା? ହେମମାଳା ଭାବୁଥିଲେ, ଚାନ୍ଦଙ୍କର କେତେ ମହିମା। ତାଙ୍କ କଥା ମାନି ଝିଅଟା ଯଦି ଆଗରୁ ଟିକେ ଚାନ୍ଦ ପୂଜା କରିଥାନ୍ତା। ହଉ, ଠାକୁରେ ତାକୁ ଅହି ସୁଲକ୍ଷଣୀ କରନ୍ତୁ। ବିମଳେନ୍ଦୁଙ୍କ ମନ ତଳେ ଗୁରେଇ ତୁରେଇ ହେଇ ଲହରେଇ ହେଉଥିଲା ସେଇ ଗୋଟିଏ ଅମୃତ ସ୍ୱର, ଆଖି ଆଗରେ ସେଇ ଗୋଟିଏ ସଜ ଫୁଲର ମୁହଁ। ମିଳନର ପ୍ରଥମ ଲଗ୍ନରେ ମାଳବିକାର କାନରେ ବିମଳେନ୍ଦୁ ଚୁପି ଚୁପି କହୁଥିଲେ, ତମେ ମୋର ଫୁଲ ବଉଳ ବେଣୀ। ଆଉ ବିମଳେନ୍ଦୁଙ୍କ ଶାନ୍ତ ସୁନ୍ଦର ମନଲୋଭା ରୂପ ଦେଖି ମାଳବିକା ଭାବୁଥିଲା, ସତରେ କ'ଣ ଚାନ୍ଦ ପୂଜାର ଫଳସ୍ୱରୂପ ସେ କାର୍ତ୍ତିକ ପରି ସୁନ୍ଦର ସ୍ୱାମୀ ପାଇଛି? ଶ୍ରୋତା ବନ୍ଧୁ, ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।